ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳହଂସରେ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଏଇସବୁ ଚିତ୍ର ଦେଖାଯାଉଛି ତ? ଏଇସବୁ କ'ଣ? ଫଳ, ପରିବା, ଠିକ୍ ଅଛି। ତାହେଲେ ଏସବୁ ଜିନିଷ ଆମେ କେଉଁଠାରୁ ପାଇଥାନ୍ତି? ଏସବୁ ଜିନିଷ ଆମେ କେଉଁଠାରୁ ପାଇଥାନ୍ତି? ଠିକ୍ ଅଛି, ଗଛଠାରୁ ପାଇଥାନ୍ତି। ତେଣୁକରି ଗଛ ହେଉଛି ଆମର ଏକ ଉପକାରୀ ଉଦ୍ଭିଦ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁକରି ପିଲାମାନେ, ଆଜି ସେହି ଗଛ ବିଷୟରେ ଆମେ ଗୋଟେ କବିତା ପଢ଼ିବା, ଯାହାର ନାଁ ହେଲା ଗଛ ଓ କାଠୁରିଆ। ତାର ନାଁ କ'ଣ? ଗଛ ଓ କାଠୁରିଆ। ଏହି ଗଛ ଓ କାଠୁରିଆ ପଦ୍ୟଟିକୁ ଲେଖିଛନ୍ତି କବି ନନ୍ଦକିଶୋର ବଳ। କବିଙ୍କ ନାଁ ମନେ ରଖିବ, କବି କିଏ? ନନ୍ଦକିଶୋର ବଳ। ତେବେ ମୁଁ ଯେଉଁ ସ୍ୱରରେ ଏବେ ବୋଲୁଛି, ତୁମେ ଠିକ୍ ସେମିତି ସ୍ୱରରେ ଏହି ପଦ୍ୟଟିକୁ ପ୍ରଥମେ ଆବୃତ୍ତି କରିବ, ତାପରେ ବିଷୟକୁ ବୁଝିବାକୁ ଯିବା। ରହଆରେ କାଠୁରିଆ ନ ପକାଅ ହାଣି,
ରହଆରେ କାଠୁରିଆ ନ ପକାଅ ହାଣି।
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ,
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ,
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ।
ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ,
ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ।
ବସି କୁହୁ କୁହୁ ତାନେ ନବ ମଧୁ କାଳେ,
ବସି କୁହୁ କୁହୁ ତାନେ ନବ ମଧୁ କାଳେ।
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ,
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ନ ଫଳୁ ପଛେ ଗଛେ ମିଠା ମିଠା ଫଳ,
ନ ଫଳୁ ପଛକେ ଗଛେ ମିଠା ମିଠା ଫଳ।
ଖରା ବେଳେ ବାଟୋଇ ତ ବସେ ଏହା ତଳ,
ଖରା ବେଳେ ବାଟୋଇ ତ ବସେ ଏହା ତଳ।
ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି,
ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି।
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ,
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
କାଠୁରିଆ ନ ହାଣ ସେ ଗଛ ରହ ରହ,
କାଠୁରିଆ ନ ହାଣ ସେ ଗଛ ରହ ରହ।
ତାହାକୁ ଲଗାଇ ଗଲେ ପିତୃ ପିତାମହ,
ତାହାକୁ ଲଗାଇ ଗଲେ ପିତୃ ପିତାମହ।
କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର,
କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର।
କେତେ ଝିଅ ପୁଅ କେତେ ଜାତ ବିଭାଘର,
କେତେ ଝିଅ ପୁଅ କେତେ ଜାତ ବିଭାଘର।
ମନେ ପଡ଼େ ପିଲାଦିନେ ଏହାରି ମୂଳରେ,
ମନେ ପଡ଼େ ପିଲାଦିନେ ଏହାରି ମୂଳରେ।
ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ,
ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ।
ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ,
ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ।
ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ,
ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ।
କାଠୁରିଆ ନ ହାଣ ସେ ଗଛ ରହ ରହ,
କାଠୁରିଆ ନ ହାଣ ସେ ଗଛ ରହ ରହ।
ଦେଖିଅଛି ଏ ଗଛ ମୋ ପିତୃ ପିତାମହ,
ଦେଖିଅଛି ଏ ଗଛ ମୋ ପିତୃ ପିତାମହ।
ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ,
ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ।
ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି,
ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି।
ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ,
ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ।
ଉଠିଏ ପକ୍ଷୀଏ ରାବି ଏହାରି ଡାଳରେ,
ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ।
ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି,
ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି।
ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।
ପିଲାମାନେ, ଯେମିତି ସ୍ୱରରେ ବୋଲିଲି ସେଇଭଳି ଠିକ୍ ଢଙ୍ଗରେ, ଠିକ୍ ସ୍ୱରରେ ଶୁଦ୍ଧ ଉଚ୍ଚାରଣ କରି ଏହାକୁ ବୋଲିବ। ବର୍ତ୍ତମାନ ଏହାର କଠିନ ଶବ୍ଦ ଅର୍ଥ ସହିତ ବୁଝାଇ ଦେଉଛି। ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ, ଯିଏ କାଠ କାଟେ ତାକୁ କୁହାଯାଏ କାଠୁରିଆ। ଯିଏ କାଠ କାଟେ ତାକୁ କୁହାଯାଏ କାଠୁରିଆ। କାଠୁରିଆ କ'ଣ କରେ? ପ୍ରତିଦିନ ଗଛ କାଟି ଯିଏ ଆଣେ ଏବଂ ସେହି କାଠକୁ ସେ ନିଜର ବିକି ନିଜର ଜୀବିକା ରୂପେ ପ୍ରତିପୋଷଣ କରେ, ନିଜର ପରିବାର ପ୍ରତିପୋଷଣ କରେ, ତାକୁ କୁହାଯାଏ କାଠୁରିଆ। ତେଣୁ ଏକ ପଦରେ ପରୀକ୍ଷାରେ ଆସେ ଯେ କାଠ କାଟେ, ତୁମେମାନେ ଲେଖିବ କାଠୁରିଆ। ବୁଝିଲ ତ? ଗଛ ଓ କାଠୁରିଆ। ଗଛ ଯିଏ କାଟେ ତାକୁ କୁହାଯାଏ କାଠୁରିଆ। ମାତ୍ରାକୁ ଠିକ ଭାବରେ ଲେଖିବ। ତେଣୁକରି ଏହାକୁ ମନ ଦେଇ ଶୁଣ। ରହ ଆରେ କାଠୁରିଆ ନ ପକାଅ ହାଣି। ତାହେଲେ ଏଠି କିଏ କହୁଛି କାଠୁରିଆକୁ? ଏଠି କିଏ କହୁଛନ୍ତି? କବି ନିଜେ ଛୋଟ ପିଲା ହୋଇ କାଠୁରିଆ ଭାଇକୁ ମନା କରୁଛନ୍ତି। କହୁଛନ୍ତି, ରହ ଆରେ କାଠୁରିଆ ନ ପକାଅ ହାଣି। ହେ କାଠୁରିଆ ଭାଇ, ଏ ଗଛକୁ ତୁ ହାଣ ନାହିଁ, ଏ ଗଛକୁ ତୁ ହାଣ ନାହିଁ। କାହିଁକି ହାଣିବ ନାହିଁ? ଏ ଗଛ ପଛରେ ଲୁଚି ରହିଥିବା କାହାଣୀକୁ ଥରେ କାନ ଡେରି ଶୁଣ। କାନ ତାର ପ୍ରତିଶବ୍ଦ ହେଲା କର୍ଣ୍ଣ। ତେଣୁ ଏ ଗଛ ମଧ୍ୟରେ ଲୁଚି ରହିଥିବା କାହାଣୀକୁ ଥରେ ଶୁଣ। କବି ଏଠାରେ ନିଜକୁ ଛୋଟ ଶିଶୁଟିଏ ହୋଇ ମନା କରୁଛନ୍ତି। କାହାକୁ ମନା କରୁଛନ୍ତି? କାଠୁରିଆକୁ ମନା କରୁଛନ୍ତି। ତେଣୁ ସିଏ କହୁଛି, ହେ କାଠୁରିଆ ଭାଇ, ରହିଯା, ଏ ଗଛକୁ ହାଣ ନାହିଁ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ସେ ନେହେ ଗଦ୍ୟ ପଦ୍ୟ ରୂପରେ ଅଛି, ଗଦ୍ୟ ରୂପ ହବ ସ୍ନେହେ। ପରେ ଲେଖେଇଦେବି, କିନ୍ତୁ ବର୍ତ୍ତମାନ ବୁଝ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ଦେହେ କହିଲେ ଶରୀରରେ, ଗଛର ଦେହ କହିଲେ ଗଛର ପୁରା ପୁରା ଗଛ ଡାଳ ପତ୍ର ପୁରା ଆଚ୍ଛାଦିତ କରିଥିବା ତାର ପୁରାଟା ଗଛକୁ କୁହାଯାଏ, ତାର ଦେହ ବୋଲି ବର୍ଣ୍ଣନା କରାଯାଇଛି। ନ ଫୁଟୁ ପଛକେ, ଏହି ଗଛରେ ବାସନା ଫୁଲ ପଛକେ ନ ଫୁଟୁ, ତାର ଗଛରେ ପଛକେ ବାସନା ଫୁଲ ନ ଫୁଟୁ, ମଧୁମକ୍ଷିକା, ମଧୁମକ୍ଷିକା କହିଲେ ମହୁମାଛି, ମଧୁମକ୍ଷିକା କହିଲେ ମହୁମାଛି। ଫୁଲ ନ ଫୁଟୁ ପଛକେ, ମହୁମାଛି ନ ଆସନ୍ତୁ ପଛକେ, କିନ୍ତୁ ତୁ ଏଠାକୁ ଏଇ ଗଛକୁ ହାଣ ନାହିଁ। କିଏ କହୁଛନ୍ତି? କବି କହୁଛନ୍ତି। କବି ନିଜକୁ ଛୋଟ ପିଲାଟିଏ ହୋଇ କାଠୁରିଆ ଭାଇକୁ ମନା କରୁଛନ୍ତି। କହୁଛନ୍ତି, ରେ କାଠୁରିଆ ଭାଇ, ଏ ଗଛ ପଛରେ ରହିଥିବା ଲୁଚି ରହିଥିବା କାହାଣୀକୁ ଥରେ ଶୁଣ ଏବଂ ମୋର କଥାକୁ ଟିକେ ଶୁଣ। ଏଇ ଗଛକୁ ତୁମେ ହାଣ ନାହିଁ। ବସି କୁହୁ କୁହୁ ତାନେ ନବମଧୁ କାଳେ। କୁହୁ କୁହୁ, କୁହୁ କୁହୁ କିଏ ଗାଏ? କେଉଁ ପକ୍ଷୀ କୁହୁ କୁହୁ ରାବ କରେ? କୋଇଲି। ତ ଏଇ ଗଛରେ କୋଇଲି କୁହୁ କୁହୁ ଆସି ନରାବୁ ପଛକେ। ନବ କହିଲେ ନୂଆ, ମଧୁକାଳ କହିଲେ ବସନ୍ତ ଋତୁକୁ ବୁଝାଏ। ଯେଉଁ ଋତୁରେ କୋଇଲିମାନେ ଗଛ ଉପରେ ବସି କୁହୁ କୁହୁ ତାନ କରନ୍ତି, ସେଇ ଋତୁ ବସନ୍ତ ଋତୁ। ସେଇ ବସନ୍ତ ଋତୁକୁ ମଧୁକାଳ ବୋଲି କୁହାଯାଇଛି। ତେଣୁ କାରଣ ମଧୁ କହିଲେ ମିଠା, କାଳ କହିଲେ ସମୟ, ମିଠା ସମୟ। କାରଣ କୋଇଲିର କୁହୁ କୁହୁ ସ୍ୱରରେ, କୋଇଲିର କୁହୁ କୁହୁ ସ୍ୱରରେ ଚାରିଦିଗ ସୁନ୍ଦର ଶୁଣାଯାଏ। ତାର ମିଠା ସ୍ୱରରେ ଚାରିଦିଗ ପ୍ରକମ୍ପି ଉଠେ। ତେଣୁ କହୁଛନ୍ତି କବି ଏଠାରେ କ'ଣ କହୁଛନ୍ତି? ବସି କୁହୁ କୁହୁ ତାନେ, ତାନେ କହିଲେ ସ୍ୱରରେ, ବସି କୁହୁ କୁହୁ ତାନେ ନବମଧୁ କାଳେ। ଏଇ ଗଛ ଡାଳରେ ନବ ଯେତେବେଳେ ନୂତନ ଗଛର ପତ୍ର କଅଁଳିଥାଏ, ସେ ତାହାକୁ ମଧ୍ୟ ନବ ବୋଲି ବୁଝାଯାଏ। ସେହି ବସନ୍ତ ଋତୁ ସମୟରେ ଗଛରେ ନୂଆ ପତ୍ର କଅଁଳିଥାଏ, କୋଇଲିମାନେ ଆସି ଗଛ ଡାଳରେ ବସି କୁହୁ କୁହୁ ସ୍ୱରରେ ଗୀତ ଗାଇଥାନ୍ତି। ତେଣୁ ସେହି ମିଠା ମିଠା ସ୍ୱର ଚାରିଆଡ଼ କମ୍ପାଇ ଦେଇଥାଏ। ପିଲାଟି କହୁଛନ୍ତି ବା କବି କହୁଛନ୍ତି, କ'ଣ କହୁଛନ୍ତି? ନଗାଉ କୋକିଳ ପଛେ ଫୁଲ ଭରା ଢାଳେ। ଏଇ ଗଛ ଫୁଲ ଭରା ନ ହଉ, ପୁରାପୁରି ଫୁଲରେ ଫୁଟି ନଥାଉ ପଛକେ, କୋଇଲି ଆସି ଗୀତ ନ ଗାଉ ପଛକେ, କିନ୍ତୁ ତୁମେ ଏ ଗଛକୁ ହାଣ ନାହିଁ, ତୁମେ ଏ ଗଛକୁ ହାଣ ନାହିଁ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏଇ ଗଛଟି ପଛକେ ମିଠା ମିଠା ଫଳ, ମିଠା ମିଠା ଫଳ ଆମକୁ ନ ଦେଉ, ତଥାପି ତୁମେ ଏ ଗଛକୁ ହାଣ ନାହିଁ। କାହିଁକି ହାଣ ନାହିଁ? କ'ଣ ଦିଏ? ଫଳ ନଦେଲେ ମଧ୍ୟ ଗଛ ଆମକୁ ଆଉ କ'ଣ ଦେଉଛି? ଖରାବେଳେ ବାଟୋଇ ତ ବସେ ଏହା ତଳ। ଖରାବେଳେ କ'ଣ କରେ? ଖରାବେଳେ ବାଟୋଇଟିଏ ବସି, ଯେତେବେଳେ ଗୋଟିଏ ବାଟୋଇ ଯେ ରାସ୍ତାରେ ଚାଲି ଚାଲି ଯାଉଥାଏ, ଯିଏ ବାଟରେ ଚାଲି ଚାଲି ଆସେ, ତାକୁ କୁହାଯାଏ ବାଟୋଇ। ଯେତେବେଳେ ଗୋଟିଏ ରାସ୍ତାରେ ବୁଢ଼ା ଲୋକ ହେଉ, ଛୁଆ ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ସେତେବେଳେ ଚାଲି ଚାଲି ସିଏ ହାଲିଆ ହୋଇଥାଏ, କ'ଣ କରେ? ଗଛ ମୂଳରେ ଆସି ଟିକେ ବିଶ୍ରାମ ନିଏ। ସେ ଗଛ ମୂଳେ କାହିଁକି ବିଶ୍ରାମ ନିଏ? ଗଛଟି ତାକୁ କ'ଣ ଦେଇଥାଏ? ଛାଇ ପ୍ରଦାନ କରିଥାଏ। ତେଣୁ ସେଥିପାଇଁ କବି କହିଛନ୍ତି, ଏ ଗଛରେ ମିଠା ଫଳ ନ ଫଳୁ ପଛକେ, କୋଇଲି ଗୀତ ନ ଗାଉ ପଛକେ, ମହୁମାଛିମାନେ ନ ଆସନ୍ତୁ ପଛକେ, କିନ୍ତୁ ତୁମେ ଏ ଗଛକୁ ହାଣ ନାହିଁ। କିନ୍ତୁ ତୁମେ ଏ ଗଛକୁ ହାଣ ନାହିଁ। କାହିଁକି ନା ଖରାବେଳେ ବାଟୋଇମାନେ ଆସି ଏହାରି ତଳରେ ବସି, ଗଛ ଛାଇରେ ବସି ଲୋକମାନେ ଉପକାର ପାଉଛନ୍ତି। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପୁଣି କହୁଛନ୍ତି, ରେ କାଠୁରିଆ ଭାଇ, ଏ ଗଛକୁ ନ ହାଣି ତୁମେ ଛାଡ଼ିକି ପଳେଇ ଯାଅ। ଥରେ କାନ ଡେରି, କାନକୁ ଥରେ ମନ ଦେଇ ଶୁଣ। କାନ ଡେରି କହିଲେ ମନ ଦେଇକି ଥର ଶୁଣ। ତାହେଲେ କ'ଣ ମନ ଦେଇ ଶୁଣିବେ? ଏ ଗଛର କାହାଣୀ। କାହାଣୀ କହିଲେ କଥା। ଏ ଗଛ ପଛରେ ଲୁଚି ରହିଥିବା ଅନେକ କଥା, ଯାହାକି ଅତୀତରେ ସବୁ ଘଟିଯାଇଛି, ସେଇ ସବୁ କଥା ତୁମେ ମନ ଦେଇ ଶୁଣ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃ ପିତାମହ। ହେ କାଠୁରିଆ, ଏ ଗଛକୁ ହାଣ ନାହିଁ, ରହିଯା ରହିଯା। କ'ଣ ପାଇଁ ରହିଯା? ତାହାକୁ ଲଗାଇଗଲେ ପିତୃ ପିତାମହ। ପିତୃ ପିତାମହ, ପିତୃ କହିଲେ ବାପା, ପିତାମହ କହିଲେ ଜେଜେବାପା। ପିତୃ ପିତାମହ, ବାପା ଜେଜେବାପା। ଏଇ ଗଛକୁ କେଉଁମାନେ ଲଗେଇଛନ୍ତି? ମୋର ବାପା ଜେଜେବାପା ମାନେ ଲଗାଇ ଯାଇଛନ୍ତି। ଏଇ ଗଛକୁ କିଏ ଲଗାଇ ଯାଇଛନ୍ତି? ପିତୃ ପିତାମହ। ପିତୃ ପିତାମହ କହିଲେ ବାପା ଆଉ ଜେଜେବାପା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଦୁଃଖ ସୁଖ ଯୋଡ଼ା ଶବ୍ଦ ଅଛି। ଯୋଡ଼ା ଶବ୍ଦ, ବିପରୀତ ଯୋଡ଼ା ଶବ୍ଦ। ଦୁଃଖ ବିପରୀତ ହେଲା ସୁଖ, ଦୁଃଖ ବିପରୀତ ସୁଖ। ତେଣୁକରି କିଏ ଦେଖିଛି? ଏଇ ଗଛ ଦେଖିଛି। କ'ଣ ଦେଖିଛି? କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଏହି ଗଛ ଯେ ଆମ୍ଭର କେତେ ଦୁଃଖ ଦେଖିଛି, କେତେ ସୁଖ ବି ଦେଖିଛି। ଦୁଃଖ କହିଲେ କ'ଣ? ଯେକୌଣସି ପରିବାରରେ ହେଉ, କିଏ ମୃତ୍ୟୁବରଣ କଲେ ତାହା ବି ଏ ଗଛ ଦେଖିଛି। ସୁଖ କହିଲେ କ'ଣ? ଯେତେବେଳେ କୁନି ଶିଶୁଟିଏ ନୂଆ କରି ପରିବାରକୁ ଆସେ ବା ଜନ୍ମ ହୁଏ, ସିଏ ବି ସୁଖ ହେଲା। ଅନେକ ଜାତ ବିଭାଗର ଦେଖିଛି ଗଛ। ଆଉ କ'ଣ ଦେଖିଛି? କେତେ ଝିଅ ପୁଅ, କେତେ ଜାତ ବିଭାଗର, ଏ ଘରେ କେତେକ ନୂତନ ଶିଶୁ ଜନ୍ମ ହେଇଛନ୍ତି ତାହା ଦେଖିଛି। କାହାର ପୁଅ ହେଲା ଦେଖିଛନ୍ତି, କାହାର ଝିଅ ବି ଜନ୍ମ ହେଲା ଦେଖିଛନ୍ତି, ସେଇଟା ହେଲା ସୁଖ। ଜାତ ଦେଖିଛି। ଜାତ କହିଲେ ଏଠି ଯାତ୍ରାକୁ ବୁଝାଏ। ତେଣୁ ଜାତ ଜାତ ଭିନ୍ନ ଅର୍ଥବୋଧକ ଶବ୍ଦ ବି ଆସେ, ଲେଖିଦେବି, ତାହା ଲେଖିକରି ନୋଟ ପଠାଯିବ, କିନ୍ତୁ ବର୍ତ୍ତମାନ ବୁଝ। ଜାତ ଜାତ ଗଛ ଆମର ଆଉ କ'ଣ ଦେଖିଛି? ଗଛ ଏଠି ଆମର କେତେ ଯାତ୍ରା ବି ଦେଖିଛି। କ'ଣ ଦେଖିଛି? ଯାତ୍ରା ଦେଖିଛି, ବାହାଘର ଦେଖିଛି। ବିଭାଘର କହିଲେ ବାହାଘର ଦେଖିଛି। ଘରେ ହେଉଥିବା ପର୍ବପର୍ବାଣୀ ଦେଖିଛି, ସେସବୁ ବି ଜାତକୁ ବୁଝାଏ। ତେଣୁ କେତେ ଝିଅ ପୁଅ, କେତେ ଜାତ ବିଭାଘର। ଏଇ ଗଛ ଆମର ପିତୃପିତାମହ ଲଗେଇଛନ୍ତି ଏବଂ ଏଇ ଗଛକୁ କିଏ ଦେଖିଛି? କି ଏଇ ଗଛ ଆମର ସୁଖ ଦେଖିଛି, ଦୁଃଖ ବି ଦେଖିଛି। ଘରେ ହେଉଥିବା ଯାନି ଯାତ୍ରାକୁ ଦେଖିଛି। ଆଉ କ'ଣ ଦେଖିଛି? ଘରେ ହେଉଥିବା ପର୍ବପର୍ବାଣୀକୁ ଦେଖିଛି। ବିଭାଘର କହିଲେ ବାହାଘରକୁ ମଧ୍ୟ ଦେଖିଛି। ତେଣୁକରି ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗଳରେ। ଆଉ କ'ଣ କରୁଥିଲି? ଯେତେବେଳେ କବି ଛୋଟ ଥିଲେ, ଯେତେବେଳେ ଆମେ ସବୁ ବି ଛୋଟ ଥିଲେ, ଗଛ ମୂଳରେ ବସି ଖେଳନ୍ତି। ଗଛ ମୂଳରେ ବସି ବାଲି ଖେଳନ୍ତି, ଗଛ ମୂଳରେ ବସି କଉଡ଼ି ଖେଳନ୍ତି। ଆଜିକାଲି ବି ତୁମେ ଦେଖୁଥିବ ଗାଁ ମାନଙ୍କରେ ଗଛ ଚାରିପଟେ ଚଉତରା କରିଦିଆଯାଇଛି। ସେଇ ତାରି ଗଛ ମୂଳରେ ବସି ତୁମ ଗାଁ ପାଖାପାଖି ଲୋକମାନେ ବି ତାସ ଖେଳୁଛନ୍ତି, କିଏ କିଏ ଲୁଡ଼ୁ ଖେଳୁଛନ୍ତି, କିଏ କିଏ ଗପସପ କରୁଛନ୍ତି। ଦେଖିଛ କି ନାହିଁ? ବାସ୍, ତାହେଲେ କବି କହୁଛନ୍ତି ମୋର ମନେ ପଡ଼େ। କ'ଣ ମନେ ପଡ଼େ? ପିଲାଦିନେ ଏହାରି ମୂଳରେ, ମୂଳରେ କହିଲେ ଗଛ ତା ତଳେ, ଗଛ ତଳେ ବସି କ'ଣ କରିଛନ୍ତି? ଖେଳୁଥିଲି ମୁହିଁ ଖେଳ ସାଥୀ ମେଳରେ। କ'ଣ ଖେଳୁଥିଲି? ସାଙ୍ଗସାଥିମାନଙ୍କ ମେଳରେ ଖେଳୁଥିଲି। କିଏ ଖେଳୁଥିଲା? ପିଲାଟି। ଏଠି ପିଲାଟି ବୋଲେ କିଏ? କବି ନିଜେ। ତେଣୁକରି ଦେଖ, ଇଏ କାହାର ଚିତ୍ର? ଏଠି କାଠୁରିଆ ଭାଇ ଗଛ କାଟିବାକୁ ଆସିଛି, ଦେଖାଯାଉଛି ସମସ୍ତଙ୍କୁ। ତେଣୁକରି ଦେଖ, ପିଲାଟି ଏଠି, କାଠୁରିଆ ଭାଇ ଏଠି ଗଛ କାଟିବାକୁ ଆସିଛି। ତେଣୁ ଇଏ କିଏ? ଗଛ ଏଠି ମନା କରୁଛି। ଗଛ ଏଠି ମନା କରୁଛି। କାଠୁରିଆ କାଟିବାକୁ ଆସିଲା ବେଳେ ମନା କରୁଛି। ସମସ୍ତଙ୍କୁ ଦେଖାଯାଉଛି? ଦେଖ, ଏଇଠି ବି ଗୋଟିଏ ପିଲା, ସେଇ କବି ଛୋଟ ଶିଶୁ ହେଇ ନିଜକୁ କେତେ ଆକୁଳ ଅନ୍ତରରେ ମନା କରୁଛନ୍ତି, ହେ କାଠୁରିଆ ଭାଇ, ତୁ ଏ ଗଛକୁ ନ ହାଣି ପଳେଇ ଯା, ଏ ଗଛକୁ ହାଣ ନାହିଁ, ପଳେଇ ଯା, ଥରେ ମୋର କଥା ଶୁଣ। ଆଜି ଏ ବିପଦ ପଢ଼ିବା। ଏବେ ଯେଉଁ ଶବ୍ଦ ଅଛି ତାକୁ ଲେଖିନେବା।
ଦେହେ, ଶରୀରରେ। ମଧୁମକ୍ଷିକା,
ପଳେଇଲେ ମୁଁ କିଏ ମୁହଁଟା ଦେଖିବି ବୋଲି ଅପେକ୍ଷା କରିଥିଲି।
ମହୁମାଛି।
ନାଇଁ, ଏଇଟା ଟିକେ ଆଜି ପ୍ରୋବ୍ଲେମ କଲା।
କୋକିଳ, କୋଇଲି।
ୟା ପରେ ମୁଁ ପିଲାଙ୍କୁ କହିଦେଇଛି ଗୁଗୁଲ ମିଟ୍ରେ କରିବା। ନାଇଁ, ମୋର ତ ଆଜି ପ୍ରୋବ୍ଲେମ ହେଲା, 40 ମିନିଟରେ କଟିଗଲା ଆଉ।
ପିତୃ ପିତାମହ, ପିତୃ
ହଁ, ସେ କରିବେ ସବୁ, କିଛି ଅସୁବିଧା ନାହିଁ, ସେ କରିବେ।
ପିତାମହ,
ହଉ, ତାହେଲେ ଇଏ କରିବା ଆଉ ଗୋଟେ ଦିନ ଯାଉ, ଟାଇମ୍ ହେଇଯିବ, କରିବେନି ମୁଁ ପିଲାଙ୍କୁ ନେଇକି କରିଦେବି।
ବାପା, ଜେଜେବାପା।
ଆରେ ନାଇଁ, ଶୁଣ ଶୁଣ, ଏଇଟାର ନାଇଁ ଯେ ତାଙ୍କ ପ୍ରୋବ୍ଲେମଟା ହଉଛି କଣ, ଆମେ ନିଜେ ତ ଫିଲ୍ କଲେ ନା। ହଉ, ତାହେଲେ ଆଉ
ଏତିକି ପଢ଼େଇଛି। ଏଇ ଭିତରେ ଦି ପାରାରୁ ଏତିକି ହେଲା କଠିନ ଶବ୍ଦାର୍ଥ। ବର୍ତ୍ତମାନ ଲେଖିଦେବା ପ୍ରତିଶବ୍ଦ।
ହଁ, ସେ ଆଉ ତ 2 ଦିନ ଭିତରେ ଆମେ ତାକୁ ଗୁଗୁଲ ମିଟ୍ କରିଦେବା। ଆପଣଙ୍କର କୋଉଦିନ ଅଛି? ଆରେ ମାର ଆଣ୍ଠୁ ଗଣ୍ଠି କଣ ହେଇଯାଉଛି, ଆଜି କିଛି ଭଲ ହେଇନି।
ଗଛ,
10ଟା ୱାର୍ଡ ଦିଆ ହଉଛି ଯେ ଗୋଟେ ପିଲା ଲେଖି ଦେଇପାରୁନି ଗୋଟେ ଦିନ ଭିତରେ।
ବୃକ୍ଷ।
ଏଇଆ କରି ମାର୍କ ଖାଲି ଆଣ୍ଠୁ ଗଣ୍ଠି ହେଇଯାଉଛି।
କାନ, କର୍ଣ୍ଣ।
ତାଙ୍କୁ ନ୍ୟାରେସନ ଦେଇକି ପଢଉଥିଲି ଯେ 10ଟା ନା 12ଟା ୱାର୍ଡ ଏଥିରେ ଡାଇରେକ୍ଟ କ୍ୱେଶ୍ଚନ, ଇନଡାଇରେକ୍ଟ କଣ କଣ, ହେରା ସବୁ ଯାକ ଲେଖେଇଲି, ସବୁ ଲେଖିକି ନେଲି, ଏମସିକ୍ୟୁ ସବୁ
ମଧୁ, ମିଠା।
ତିଆରି ପାରିଲେନି। କହୁଥିଲା ତ ମୁଁ କଣ ତାର ଜାଣିପାରୁନି।
ମଧୁକାଳ ବସନ୍ତ ଋତୁକୁ କୁହାଯାଏ। ଫଳ, ପ୍ରସୂନଜ। ଏହାକୁ ମନ ଦେଇ ଶୁଣ, ପ୍ରସୂନଜ। ଫୁଲ, ସୁମନ। ପିତୃ, ବାପା, ପିତା, ଯାହା ହେଲେ ଚଳିବ। ପିତାମହ, ଜେଜେବାପା।
ମଧୁମକ୍ଷିକା।
ଝିଅ, କନ୍ୟା। ପୁଅ, ସନ୍ତାନ, ପୁତ୍ର। ଗୋଟେ ଦିଟା ଲେଖା ମନେ ରଖ, ଏଥିରେ ହେବ ସନ୍ତତି। ଯେତେବେଳେ ବିପରୀତ ଶବ୍ଦ ଆସିବ, ଲିଙ୍ଗ ପରିବର୍ତ୍ତନ ଆସିବ, ସନ୍ତାନ, ସେତେବେଳେ ଲେଖିବ ସନ୍ତତି। ପୁତ୍ରର ଆସିଲେ ପୁତ୍ରୀ, ଦୀର୍ଘଇକାର ହେଇଯିବ। ଲିଙ୍ଗ ପରିବର୍ତ୍ତନ ବେଳେ ଦୀର୍ଘଇକାର ହେଇଯିବ। ମନେ ରଖିବ ଏଇ ଦିଟାକୁ। ଯାହାକୁ ଗୋଲ କରିଦେଇଛି ତାକୁ ମନେ ରଖିବ, ଏଇ ଦିଟା ଆଉ ଏଇ ଦିଟା।
ଚାରି ଦିଗ ଯାକ ଦେଖିବାକୁ କୁଆଡୁ କଣ ହିସାବ ଦେଖ। ଏଥରକ ଭିଡିଓ ଫାଇନାଲ
ସାଥୀ,
ଏମଆଇଏଲ 10 ମାର୍କ ପ୍ରଥମ ହେଲା।
ସାଙ୍ଗ ବା ବନ୍ଧୁ। ତେଣୁ ଏତିକି ମନେ ରଖିବ। ଏକ ପଦରେ ପ୍ରକାଶ କର, ଏକ ପଦରେ ପ୍ରକାଶ କର।
ଏଇ ଯୋଉ 6 କମିଲା, ତମକୁ ଆରଟା 90।
ଯେ କାଠ କାଟେ କାଠୁରିଆ, ମନେ ରଖିବ। ପରବର୍ତ୍ତୀ କାଳାଂଶରେ ଆଉ ଦି ପାରା ପଢ଼ିବା, କିନ୍ତୁ ଏଇ ଶବ୍ଦାର୍ଥକୁ ମନ ଦେଇ ଲେଖିବ ଏବଂ ବୁଝିବ, ଗୀତକୁ ଠିକ ସ୍ୱରରେ ଗାଇବ। ଧନ୍ୟବାଦ।